ରିଚୁଆଲ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ରୁମ୍ର ଗୋଟେ ଛୋଟ ଭିଉ ଦେଖିବାକୁ ଯାଉଛି। ଯେହେତୁ ଏ ରୁମ୍ରେ ଆମେ ମୋର, ମୋ ହଜବ୍ୟାଣ୍ଡ, ମୋର ଗୋଟେ ଛୋଟ ଝିଅଟେ ରହୁଛୁ। ଆଉ ସେ ତ ଶୋଇପଡ଼ିଛି, ସେ ତ ରହିଲେ କିଛି ବି କରେଇଦେବନି। ଯେହେତୁ ଆପଣମାନଙ୍କୁ ଗୋଟେ ଛୋଟ ଭିଉ ଦେଖାଉଛି, ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ ଆମ ରୁମ୍ର ଏଣ୍ଟ୍ରାନ୍ସଟା ଏଇଟା। ଏଇଟା ଫାଷ୍ଟ ଆମର ଗେଷ୍ଟ ରୁମ୍ ପଡ଼ୁଛି। ଆଉ ଯେଉଁ ଗେଷ୍ଟ ମାନେ ବି ଆସନ୍ତି, ଏଇଠି ରୁହନ୍ତି। ଗେଷ୍ଟ ନ ଆସିଲା ଟାଇମ୍ରେ ମୋ ହଜବ୍ୟାଣ୍ଡ ଏଇଠି ବସିକି ଅଫିସିଆଲି କାମ, ତାଙ୍କର ଯେକୌଣସି କାମ ହୁଏ, ସେ ତାଙ୍କର ଏଇଠି କରନ୍ତି। ନେକ୍ସଟ ରୁମ୍ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଟା ଆମର ହେଲା ଲିଭିଂ ରୁମ୍। ଆଉ ଏଠି ଛୋଟ ସୋଫା, ବେଶୀ ବଡ଼ ନୁହଁ, ବଡ଼ ଲିଭିଂ ରୁମ୍ ବି ନୁହେଁ, ଏଇଟା ଛୋଟଟା। ଆମେ ଯେତିକି ସ୍ପେସ୍ ପାଇଛୁ ସେତିକିରେ ଅଳ୍ପ ଅଳ୍ପ ସଜେଇଛୁ। ଏଇଟା ବି ଆମର ଦେଖନ୍ତୁ ଟିଭି, ଏଠି ସବୁ ଫୁଲ ଫୁଲ ସଜେଇଛୁ। ଆପଣ ବି ଚାହିଁଲେ ଆଉ କିଛି ଏକ୍ସଟ୍ରା ଫୁଲଦାନୀ ଫୁଲଦାନୀ ରଖିପାରିବେ। ଆଉ ଏଇଟା ବି ଦେଖନ୍ତୁ, ଏଇଟା ମାନେ ଆମ ରୁମ୍ ଅନୁସାରେ, ମୋ ଚଏସ୍ ଅନୁସାରେ ମୁଁ ମୋର ଏଇଟା ରଖିଛି। ଆପଣ ବି ଚାହିଁଲେ ଆହୁରି କିଛି ଅଲଗା କଲର୍ କି ଭେରାଇଟି ଫୁଲ ରଖିପାରିବେ ସେଠି। ଆଉ ଫୁଲ ଟିଭି ଷ୍ଟାଣ୍ଡ ତଳେ ଗୋଟେ ଫୁଲ ବି ରଖିଛୁ। ଆଉ ସେପଟଟା ବି ଦେଖନ୍ତୁ। ଆଉ ଚାହିଁଲେ ଏ ସାଇଡ଼୍ରେ ବି ଆହୁରି ଟେଡ଼ି ଫେଡ଼ି ବହୁତ ରଖିପାରିବେ। ଆଉ ଝିଅ ତ ମୋର କିଛି ରଖୁନି, ଯେହେତୁ ଅଳ୍ପ ଅଳ୍ପ କରି ସଜେଇଛୁ। ଆଉ ଏଇଟା ଏ ହଲ୍ଟାକୁ ଆମେ ସେପାରେଟ୍ କରିଦେଇଛୁ ଦୁଇ ଭାଗରେ, ଯେଉଁଟାକି ଏଇଟା ରହୁଛି ସୋଫା, ଏପଟେ ଡାଇନିଂଟା ବି ରହୁଛି। ଡାଇନିଂ ସ୍ପେସ୍ଟା ବି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଟିକେ। ଆମର କମ୍ ମେମ୍ବର, ସେଥିପାଇଁ ଆମର ଏଇଟା ଛୋଟ ଡାଇନିଂ ସ୍ପେସ୍ ଯେ ଚାରିଟା ଟେବୁଲ ଏତିକି ରଖିଛୁ, ଆକ୍ୱାରିୟମ୍ ଏଠି ରଖିଛୁ। ଆପଣମାନେ ବି ରଖିଲେ ଏଠି ଦେଖନ୍ତୁ, ଛୋଟ ଗୋଟେ ଗଛଟା ବି ଲଗେଇଛୁ, ମନି ପ୍ଲାଣ୍ଟ ଗଛଟେ। ଆପଣ ଚାହିଁଲେ ଏଠି ଫୁଲ ଗଛ କି ଅନ୍ୟ କିଛି ବି ଲଗେଇ ପାରିବେ, କି ସାଇଡ଼୍ରେ ଚାହିଁଲେ କିଛି ଫୁଲଦାନୀ ଫୁଲଦାନୀ ରଖିପାରିବେ। ଆଉ ଏଇଟା ହେଲା ଆମ ଠାକୁରଙ୍କ ଘର। ଠାକୁରଙ୍କୁ ପୂଜା କରିବା ମୋତେ କେବେ ସକାଳେ ସମୟ ହୁଏନି। ମୋ ହଜବେଣ୍ଡ ୟାକୁ ସବୁ ସଜେଇକି କରିଛନ୍ତି, ସେ ବି ସବୁବେଳେ ସକାଳେ ବି ଏଇଟା ପୂଜା କରନ୍ତି। ନେକ୍ସଟ ଚାଲନ୍ତୁ, ଆମ କିଚେନ୍ ଦେଖାଉଛି। କିଚେନ୍ ରୁମ୍ଟା ଦେଖନ୍ତୁ, ବେଶୀ ବି ବଡ଼ ନାହିଁ, ବହୁତ ଯେତିକି ଆମେ ମ୍ୟାନେଜ୍ କରି ଚଳିଲା ଭଳିଆ ହେଇଛି। ଆଉ ଏଇଟା ତ ଫ୍ରିଜ୍। ଆଉ ଏସବୁ ଦେଖନ୍ତୁ, ଏଇଠି ଗ୍ରାଇଣ୍ଡର ରଖୁଛୁ। ଏଇଟା ଏଇ ଜିନିଷ ବାସନ ଷ୍ଟାଣ୍ଡ ଦେଖନ୍ତୁ। ଆମର ତ ଏତିକି ବାସନ ତ ବହୁତ ବି ବେଶୀ ନାହିଁ, କମ୍। ଯେ ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁସାରେ ବାସନ ଷ୍ଟାଣ୍ଡ ଚଏସ୍ କରି ରଖିପାରିବେ ବି। ଆଉ ଆକ୍ୱାଗାର୍ଡ଼ଟା ବି ଦେଖନ୍ତୁ ଆପଣମାନେ, ଆକ୍ୱାଗାର୍ଡ଼ ରଖିଛୁ। ଆପଣ ବି ଯେକୌଣସି ଇଏ ରଖିପାରିବେ। ଆମର ଫ୍ୟାମିଲି ମେମ୍ବର ଆମେ କମ୍ ଲିଟର ରଖିଛୁ, ବେଶୀ ବି ଲିଟର ଦେଇକି ରଖିନୁ। ଆଉ ନେକ୍ସଟ ଭିଡ଼ିଓ ଯେତେବେଳେ ଆଣିବି, ଆପଣମାନଙ୍କ ପାଇଁ ଏଇଠି କିଛି ରୋଷେଇ କରି ନୂଆ ନୂଆ ଆଇଟମ୍ ଆପଣମାନଙ୍କ ପାଖରେ ନିଶ୍ଚିତ ଉପସ୍ଥାପନା କରିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଦେଖନ୍ତୁ ଆମ ବେଡ଼ରୁମ୍ଟା। ମୋ ଝିଅ ଏଇଠି ଶୋଇଛି, ସେ ଶୁଣିବ ଯଦି ଉଠିବ କ'ଣ କରିବ। ଦେଖନ୍ତୁ ମୋ ଝିଅ ଏଇଠି କେମିତି ଶୋଇଛି, ତାକୁ ଶୁଆଇକି ଆମେ ଏସବୁ କରିଛୁ। ସେ ଚାହିଁଥିଲା ଅବସ୍ଥାରେ କିଛି ବି କରେଇଦେବନି। ତ ଆମର ସେଇଠି ରହୁଛି ଡ୍ରେସିଂ ଟେବୁଲ୍, ଏଇଟା ତ ଗଡ଼ରେଜ୍। ଆଉ ସେମିତି ସେ କିଛି ଜିନିଷ ବି ରଖିନୁ। ଛୋଟ ରୁମ୍ଟା ଆମେ ଆମର ଯେତିକି ପାରିଛୁ ସଜେଇକି ରଖିଛୁ। ଆପଣମାନେ ଚାହିଁଲେ ଆହୁରି ବହୁତ ଭଲ ସବୁ ସଜେଇକି ରଖିପାରିବେ। ଛୋଟ ରୁମ୍, ବେଶୀ ବି ବଡ଼ ରୁମ୍ କିଛି ବି ଆବଶ୍ୟକ ନାହିଁ। ଛୋଟ ଫ୍ୟାମିଲି, ଛୋଟ ରୁମ୍। ଆପଣ ମୋ ଝିଅକୁ ଟିକେ ଭଲସେ ଦେଖିଦିଅନ୍ତୁ, ସେ କେମିତି ଶୋଇଛି। ଉଠିଲେ ସବୁ କ'ଣ କ'ଣ କରି ଭାଙ୍ଗି ପକେଇବ, କିଛି ବି ଠିକ୍ ନାହିଁ। ଡାଇନିଂ ଉପରେ ବେଶୀ କିଛି ବି ସଜେଇକି ରଖିନୁ, ଜଷ୍ଟ ପାଣି ବୋଟଲଟା ଆଉ ଚାମଚ ଫାମଚ ସବୁ ରଖିଛୁ। ଆପଣ ଚାହିଁଲେ ଏଠି ଫ୍ରୁଟ୍ସ ବି ରଖିପାରିବେ। ଆଉ ଏଇ ପାଣି ବୋଟଲ ରଖିବା ଆମ ପାଇଁ ବି କଷ୍ଟ, ଯେହେତୁ ଆଉ ଥରେ ବି କହୁଛି, ସେ ଛୋଟ ଝିଅଟା ଅଛି, ସେ ସବୁ ଢଳାଢଳି କରିଦିଏ। ଫ୍ରୁଟ୍ସ ତ ସେ କିଛି ବି ରଖିବନି ଏଠି। ଯଦି ଆପଣ ଫ୍ରୁଟ୍ସ କି ଫୁଲଦାନୀ ଫୁଲଦାନୀ ବି ରଖିଲେ ଆହୁରି ବହୁତ ବଢ଼ିଆ ଦେଖାଯିବ। ଆଉ ଗେଷ୍ଟ ମାନେ ଆସିଲେ ବି ଆହୁରି ଭଲସେ ସଜେଇ ପାରିବେ ଏଇଟାକୁ। ଆଉ ଗୋଟେ ଦେଖନ୍ତୁ, ଆମ ରୁମ୍ରେ ମା ଲକ୍ଷ୍ମୀଙ୍କର ଗୋଟେ ବହୁତ ଭଲ ବଡ଼ ଫଟୋଟେ ଟାଙ୍ଗିଛୁ। ଏଇଟା ଆପଣଙ୍କୁ କେମିତି ଲାଗୁଛି, ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର। ଆପଣଙ୍କୁ ଆମର ଛୋଟ ରୁମ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ନେକ୍ସଟ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ ନୂଆ ଏପିସୋଡ଼ ନେଇକି। ରହୁଛି, ନମସ୍କାର।